ଆପଣମାନେ ବିଲିଭ୍ କରିବେ, ୟୁଟ୍ୟୁବରୁ ଦେଖିକି ଗୋଟେ ମେଲ୍ ଆଇଛି ଅଶୋକ ପାଇଁ, ମୁଣ୍ଡ ଖରାପ ହେଇଯିବ। ମାନେ ଦେଖ ତ, ମେଲ୍ ଦେଖ। ମୋ ମୁଣ୍ଡ ଖରାପ। ମୋ ବୋଉକୁ କହିବି, ଆପଣ ବି ବସି ଭାବିବେ କ'ଣ ମେଲ୍ ଆଇଛି। ଏ ବୋଉ, ଅଶୋକ ପାଇଁ ମେଲ୍ ଆଇଛି ତ ମୁଣ୍ଡ ଖରାପ ହେଇଯିବ, 36 ଗୁଣ। ହେ ପ୍ରଭୁ! ହଁ ବା। ଜୟ ଜଗନ୍ନାଥ, welcome to Rajkumar blog. Guys, ଏବେ ଟାଇମ୍ ହେଇଗଲା ସାର୍ପ କେତେଟା ଟାଇମ୍ ହେଲା? 9ଟା 9। ତ ଏବେ ବର୍ତ୍ତମାନ ଉଠିଲି, ବୋଉ ଅଲରେଡ଼ି 8:30 ବେଳୁ ଦୋକାନକୁ ପଳେଇଲି। ତ ଆଜି ସକାଳୁ ଉଠୁ ଉଠୁ ମୁଁ ଜଷ୍ଟ ଗୋଟେ ମେଲ୍ ଚେକ୍ କରୁଥିଲି। ସେ ମେଲ୍ରେ ଏମିତି କିଛି ଲେଖା ଥିଲା, ଯେଉଁଟାକି ଆପଣ ଶୁଣିଲେ ଆପଣଙ୍କ ମୁଣ୍ଡ ଚୋକ୍ ହେଇଯିବ। ତ ଫଟାଫଟ ଏଇ ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ମୁଁ ଆପଣଙ୍କୁ ଧୀରେ ଧୀରେ କହିବି, ବୋଉ ଆସି ସାରିଲା ପରେ ସେ ମେଲ୍ କଥାଟା କହିବି। ଓକେ, କି ଖରା ଦେଖୁଛ! ମୋଟିଭେସନ୍ ଚ୍ୟାନେଲ୍ ରାଜକୁମାର ଟକ୍ରେ ମୁଁ ଗୋଟେ ଭିଡ଼ିଓ ରିଲିଜ୍ କରିବାକୁ ଯାଉଛି, ଯେଉଁଥିରେ କି କିଛି ମହିଳାମାନେ ଗୋଟେ ପୁଅ ପିଲାକୁ ରେପ୍ କରିଦେଇଛନ୍ତି। ମାନେ ଏତେ ଦର୍ଦନାକ ଷ୍ଟୋରି। ପ୍ଲିଜ୍ ଆପଣମାନେ ରାଜକୁମାର ଟକ୍ ଯେଉଁ ଡିସ୍କ୍ରିପ୍ସନ୍ରେ ଅଛି, ତାକୁ ଯାଇ ସବସ୍କ୍ରାଇବ୍ କର। ସେଇଥିରେ ହିଁ ପଳେଇ ଆସିବ ଆଜି 7ଟା ବେଳକୁ। ଗୁଡ଼୍ ମର୍ଣ୍ଣିଂ। ହୋଇ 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 ହୋଇ, ତମକୁ ବି ଗୁଡ଼୍ ମର୍ଣ୍ଣିଂ। ଲକି ବାମ୍ବୋ, ଗୁଡ଼୍ ମର୍ଣ୍ଣିଂ। ଟିଙ୍ଗୋଇ, ଗୁଡ଼୍ ମର୍ଣ୍ଣିଂ। ଆଣ୍ଡ ମିଙ୍ଗୋଇ, ଗୁଡ଼୍ ମର୍ଣ୍ଣିଂ। ଟିକେ ଫ୍ରେଶ୍ ହେଇକି ଆସେ। ଏଠି ଆମର ଲାଗିଛି ଆମ ବ୍ଲଗ୍। ଗୋଟେ କଥା ଜାଣିଲେ ତ ମୁଣ୍ଡ ଚୋକ୍ ହେଇଯିବ।
କଣ?
ବୋଉ ଆଇଲେ କହିବି, ତୋ ମୁଣ୍ଡ ଖରାପ ହେଇଯିବ।
ମୋ କଥା?
ହଁ, ତୋ କଥା କ'ଣ, ତୋ ବିଷୟରେ ଗୋଟେ ମେଲ୍ ଆଇଛି, ମୋ ମୁଣ୍ଡ ଖରାପ।
କୁହ କୁହ।
ଆବେ ବୋଉ ଆସୁ, ଆବେ ବୋଉ ଆସୁ, କହିବି, ଟେନସନ୍ କେନ? ବୋଉ ଆସୁ। ଜୁସ୍ ରେଡ଼ି, ଜୁସ୍ ସାଙ୍ଗରେ ବୁଟ ମୁଗ ରେଡ଼ି, ତା ସହିତ ଭିସଲିନ୍ ବି ରେଡ଼ି। ହରି ଦେ ସବୁରି ହରିନେ ସବୁରି। ପ୍ରଭୁ ଜୟ ଜଗନ୍ନାଥ। ଶୁଭ ସକାଳ। ଆମେ ଅପେକ୍ଷା କରିବା ବୋଉ ଆସୁ। ବୋଉ ଆସି ସାରିଲା ପରେ ସେ କଥାଟା ଉଠିବ। ବୋଉ ଆଇଲେ ମୁଁ ଷ୍ଟାର୍ଟ କରିବି। ଆପଣ ଟିକେ ୱେଟ୍ କରି ଥାଆନ୍ତୁ। ଭାଇ, ମୁଁ କେବେ ଭାବିନଥିଲି ଏମିତି ସବୁ ଆସିବ ବୋଲି ପୋଡ଼ି ପାଇଁ, କିନ୍ତୁ ଭଲ, ସେତେ ବି ଖରାପ ନାହିଁ। କିନ୍ତୁ ଆପଣ ଶୁଣିଲେ ଆପଣ ହସି ହସି ଗଡ଼ିବେ। ବନ୍ଦନା ଦେବୀ ବର୍ତ୍ତମାନ ଆସି ପହଞ୍ଚିଲେ। ହାଏ।
ବନ୍ଦନା ଦେବୀ।
ହଁ।
ଦେବୀ ମାନେ ଦେବୀ ମାତା। କି କଥା କହିଲୁ! ଭାତ ବସେଇବାକୁ ଯାଉଛି। ଆଜି ସିମ, କଲରା ପତ୍ର, ଆଳୁ ରାଇ କରି ଦେଇଦେବି। ତାପରେ ଏଉ ଖାଇବୁ ଡାଲି ରାଇ?
ଠିକ୍ ଅଛି।
ଖାଇବୁ?
ହୁଁ।
ଠିକ ଅଛି କହିଦେଲୁ। ଜୁସ୍ ଫୁସ୍ ପରିବା ଆଣିଦେ, ଜୁସ୍ କରିଦେବି।
ଆଉ ଶୁଣୁ।
କ'ଣ?
ତୋ ଏଟିଏମ୍ଟା ଦେ।
ଏଟିଏମ୍ ଟା ନେଇ ଆଉ 8 ଦିନ ଯାଉ, କରିବୁ କାମ।
ନା, ଦେ, ମୁଁ ଯାଉଛି, କରିଦେବି ଏକାଥରେ।
ଯାଇକି ଆଉ ସେ ଟୋକା।
ଆରେ, ଆଉ ଗୋଟେ କଥା ଜାଣିଛୁ ନା ନାଇଁ? ଭାଇ, ଗୋଟେ ମେଲ୍ ଆଇଛି, ତ ମୁଣ୍ଡ ଖରାପ ହେଇଯିବ। ଖାଲି ତୁ ଆସିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିଥିଲି ବା।
ମାନେ?
ମେଲ୍ ଗୋଟେ ଆଇଛି ଅଶୋକ ବିଷୟରେ।
ବାହାର ମେଲ୍?
ଅଶୋକ ବିଷୟରେ ବା।
ଅଶୋକ ବିଷୟରେ?
ହଁ।
ଅଶୋକ ବିଷୟରେ କି ମେଲ୍? ଆଚ୍ଛା, ତାର ଖତରନାକ ବୋଧେ, କିଏ ଗୋଟେ କରିଥିବ, କହିଥିବ।
ହଁ ବା, ତୁ ମୁଁ ଆସିକି ଖାଲି ଏଟିଏମ୍ କାମଟା ସାରି, ତୋ ମୁଣ୍ଡ ଖରାପ ହେଇଯିବ ଶୁଣିଲେ।
ଅଶୋକ ବିଷୟରେ ଗୋଟେ ଅଛି?
ହଁ।
ନା, ସିଏ
ୟା ବିଷୟରେ ମେଲ୍ ଆଇଛି, ମୋ ମୁଣ୍ଡ ଖରାପ।
ହେଇ,
ହଁ ବା, ମୁଁ କେବେ ଭାବିନଥିଲି, ଅନଏକ୍ସପେକ୍ଟେଡ଼। କ'ଣ ମୁଁ ଆସେଇ ରହ, କହିବି।
ଆଉ ସେ ବାଳୁଙ୍ଗା ଯେମିତି ହଉଛୁ, କିଏ କଣ କହିଥିବ ତାକୁ।
ମେଲ୍ ଆଇଛି, କ'ଣ କରିଛୁ ରହ ତୁ।
ହଁ, ତାକୁ ଦିଅନ୍ତୁ ବାଲାନ୍ସ।
କ'ଣ କରିଛୁ ରହ ଟିକେ।
କଣ କରୁଛି?
ଆଇଲେ ମୁଁ କହିବିନି? ବୋଉଠୁ ଏଟିଏମ୍ ନେଇକି ଆ, ଯା। ବୋଉଠୁ ଏଟିଏମ୍ଟା ନେଇକି ଆ। ବୋଉ, ତ ଏଟିଏମ୍ଟା ଦେଲୁ, ଯା। ଅଶୋକ ପୁରା ଡରିକି ଛାନିଆ। କ'ଣ ମେଲ୍ ଆଇଛି? ସତରେ ମେଲ୍ ଆଇଛି? ମୁଁ ଆସେ କହିବି, ରୁହ।
ଦରକାର ଦେଇଙ୍କର।
ହଁ, ବୋଉ ମୋବାଇଲଟା ଆଣିଥା। ହଁ, କ'ଣ?
ମୁଁ କହିଲି ଏଟିଏମ୍ ଟା ଗଛ ଇଏ କରି ଆସିବୁ।
ହଁ।
ହେଲା। ମୁଁ ରୋଷେଇ କରୁଛି, ଯା ଆଗ ସାରିକି ଆସିବୁ ତୁ।
ଚାଲ ଚାଲ।
ତମ ମୋବାଇଲ ଦଉନ।
ମୋବାଇଲଟା ଦେ। ହଁ, କରିଛୁ।
କଣ କରୁଛି? ହଁ, କହୁଛି କଣ କୁହ।
ନା, କହିବି ରହ, ଟେନସନ୍ କାହିଁ ନେଉଛୁ? କହିବି କହିବି, ଧୈର୍ଯ୍ୟରା କାହିଁ ହେଉଛୁ? ଦେଇ ବାଡ଼େଇବେନି। ବୋଉ, ସେ କ'ଣ ମୋତେ ପଚାରୁଛି କ'ଣ କରୁଛି, କ'ଣ କରୁଛି। ମୁଁ କହିଲି ମୁଁ ଆଇଲେ କହିବି, ଟେନସନ୍ କାହିଁ ନେଉଛୁ? ମୁଁ ଆସେ, ଚାଲେ, ଆଜି ଆସିବା, ତାପରେ ମୁଁ କହିବି। ରହ, ତୋ ଅବସ୍ଥା ଖରାପ ହେବ ଆଜି, ଅବସ୍ଥା ଖରାପ, ରହ, ମୁଣ୍ଡ ଖରାପ ହେଇଯିବ, ରହ। ମୁଁ କହିଲି ଆସେ। ନେ, ଧ ଧ ଧ ଧ। ଗାଡ଼ି ଗାଡ଼ି, अरे, गाड़ी का चाबी किधर है रे?
ଏଟିଏମ୍ ସେ ଗଳି ନେବ ବାଟ।
ସେ ଗଳେଇବନି, ଦେ ଇଆଡ଼େ ଦେ।
ଇଏ ଗୋଟେ ପ୍ୟାଣ୍ଟ ପିନ୍ଧିକି ଯାଉଛି ଦେଖୁନୁ।
କ'ଣ ମୋବାଇଲରେ ଷ୍ଟାର୍ଟ କରିବି ଗାଡ଼ି? ଏଟିଏମ୍ଟା ଦେ, ବାହାରେ ଠିଆ ହେଇଥା, ମୁଁ ଗାଡ଼ି ବାହାରେ ଠିଆ ହେଇଥା। ନେ ଚାବି ଦ, ମୋ କାମ ସାରିଦିଏ। ସବୁ କାମ ସାରି ମୁଁ ଆସି ପହଞ୍ଚିଗଲି ଘରେ। ଏବେ ଅଶୋକ କଥା ବୁଝା ହେବ। ତ ଏଥିରେ ଆମର ବଇଛି ଗାଇଜ୍, ଅଣ୍ଡା ସିଝା ହେଉଛି। ଇଏ ମୋ ପଛେ ପଛେ କାହିଁ ବୁଲୁଛି ଜାଣିଛୁ?
ଅଣ୍ଡା ଖାଇବ?
ଅଣ୍ଡା ଖାଇବ?
କଣ ଚାରିଟା ପାଞ୍ଚଟା କେଶର ଖାଏ?
କିଏ ଇଏ?
ହଁ।
ମତେ ଦିଅ।
ନାଇଁ ତ।
କହୁନି, ମୁଁ ସବୁ ଯାକ କେଶର ଖାଇଦିଏ ଚାରି ପାଞ୍ଚଟା।
ହଁ, ମୁଁ ତ ଦେଇଦିଏ ତାକୁ କେଶର। କେଶରରେ ଭୟଙ୍କର ଭିଟାମିନ୍।
ଆଉ ତୁ କାହିଁ ଖାଉନୁ?
ମୋତେ ତ ଉପରଟା ଭଲ ଲାଗେ।
ଆଉ ଉପର ତ ହେଲେ 10 20ଟା ଖାଇଦେବ, ପେଟ ପୁରିବନି।
ଆଉ ଇଏ ମୋ ପଛେ ପଛେ କାହିଁ ବୁଲୁଛି?
କେଜାଣି, ତାର କ'ଣ ଆଗା ଥିବ କି କ'ଣ କରୁଥିବ, କ'ଣ କରୁଥିବ।
ସେ ମେଲ୍ କ'ଣ ହେଇଛି ସେଇଟା ବୁଝିବା ପାଇଁ ବା।
ମେଲ୍?
ଆରେ, ତାର ଯେଉଁ ମେଲ୍ ଆଇଛି ତା ନାଁରେ, ସେଇଥିପାଇଁ ମୋ ପଛେ ପଛେ ଏଠି ନୁଙ୍ଗୁ ପୁଙ୍ଗୁ ହିଁ ବୁଲୁଛି କ'ଣ?
କଣ?
କଣ ହେଇଛି?
ରହୁନୁ।
ଆସ।
ଆରେ, ଏଇଠି ଫାଇନାଲ୍ ହବ।
ନାଇଁ।
କ'ଣ କହୁନୁ, ମୁଁ ଶୁଣେ। କ'ଣ ହେଇଛି?
ହଁ।
କ'ଣ ହେଇଛି ଦେଖ, କହୁନୁ।
ଇଆଡ଼େ ଆସ, ମତେ ଆଗ କୁହ।
ନା ନା, ତୁ ରୋଷେଇ କରିସାର।
ତାକୁ କହୁନୁ। ଆଉ ରୋଷେଇ କରିସାରିବି ନା, କହୁନୁ। ଅଜ୍ଞା ଅଜ୍ଞା, କ'ଣ ହେଲା କହୁନୁ? କ'ଣ ମେଲ୍ ତାର?
ମେଲ୍ ତା ନାଁରେ ଆଇଛି, ତା ମୁଣ୍ଡ ଖରାପ ଭାଇ।
କ'ଣ କ'ଣ?
ମାନେ ଗୋଟେ କ'ଣ କରିଛି ନା କ'ଣ?
କରିଛି କ'ଣ, ତୁ ଶୁଣିଲେ କାଠ।
କାଠ ହେଇଯିବି?
ହଁ।
ଆଉ କାଠ ହେଇଯିବି ଯେ କହିବୁ କାଇଁ? ଆଉ କାଠ ଶୁଖିଲା କାଠ।
ହଁ।
କଣ କଣ ଜାଣିଛ, ମତେ କୁହ।
କ'ଣ କହିବି ତୋତେ?
ଆମେ ଜାଣିଲେ ସେ କେମିତି ଆଇଲା ଏ କଥା କ'ଣ ଶୁଣି ଚାଲିଲୁ।
ମେଲ୍ ତ ମୁଣ୍ଡ ଖରାପ ହେଇଯିବ ବହୁତ।
କଣ କହିଛି?
ଆଣ ଆଣ, ମୋ ସେ ଆର ଫୋନ୍ ଆଣେ, ମୁଁ ଦେଖାଉଛି ତୋତେ ମେଲ୍ଟା।
ନାଇଁ ନାଇଁ।
ମେଲ୍ଟା ମୁଁ ମେଲ୍ଟା ର ର, ମେଲ୍ଟା ମୁଁ ଏ ସାଇଡ଼୍ରେ ରଖୁଛି, ଏଇଟା ଖୋଲୁନୁ।
ହେଲା ନଥିଲା ପୁଣି।
ଇଏ ସାଇଡ଼୍ରେ ଗ୍ୟାସ୍ ରଖୁଛି, ଏଇ ସାଇଡ଼୍ରେ ଆପଣ ଦେଖନ୍ତୁ ମେଲ୍ ଟୋଟାଲ୍ ଯିଏ ପଠେଇଛନ୍ତି ତାଙ୍କ ନାଁ ମୁଁ କହୁନି, କିନ୍ତୁ ଫିର୍ ବି ମେଲ୍ଟା ଦେଖାଉଛି ଇଆଡ଼େ।
ନା, ମୁଁ ଡାକିବି।
ର ର, ଦେଖାଉଛି।
ଦେଖିକିରି।
ର, ଆରେ ଚଢ଼ିଗଲି କ'ଣ?
ଆରେ ଭାଙ୍ଗିବ।
ରହୁନୁ ଟିକେ। ପୁଣି ଦୁଇ ତିନିଟା ଫଟୋ ଆଇଛି ଲୋ ମା। ଅଶୋକର ବାହାଘର ପ୍ରସ୍ତାବ ଆଇଛି, ଦେଖିବୁ। ଏଠି ଦେଖ।
ବାହାଘର?
ଏଠି ଦେଖ ଦେଖ, ମେଲ୍ ଆଇଛି। ସାଗରିକା ରାଉତ, ସେ ଆମ ଭଉଣୀ ଜଣେ ହେବେ। ସେ ଲେଖିଛନ୍ତି କ'ଣ, ଇଏ ଯେଉଁ ପିକ୍ଟା ଟିକେ ମେନସନ୍ ଅଛି, ସେଇଟା ଗୋଟେ ଝିଅ, ତା ନେମ୍ ରିଧି, ରିଧିକା, ପୁରା ତମ ଅଶୋକ ପାଇଁ ପରଫେକ୍ଟ ହବ।
ସେଠୁ?
36 ଗୁଣ ସବୁ ଅଶୋକ ସହ ମିଶିବ ହେଲା। ୟା ପାଇଁ ଅଶୋକର ପ୍ରପୋଜାଲଟା କେମିତି ହେବ, ଗୋଟେ ସର୍ଟ ବ୍ଲଗ୍ ଆମକୁ ଜଣେଇବେ।
ଭଗବତୀ ଠାକୁରାଣୀ, ଏ ଭଗବାନ, ମାନେ ଆର ବାହାଘର
36 ଗୁଣ ଦେଖୁନୁ। ମୁଁ କହିଲି ହଁ, ମୁଁ ଜଣେଇବି।
ଯେତିକି ଗୁଣ ତାର ଡବଲ 36 ଗୁଣ।
ହଁ ବା।
ବାଡ଼ିଆ ଆଡ଼ି ରେକର୍ଡ କରିଦେବେ।
ଆରେ ତୋ ପାଇଁ ଲାଷ୍ଟ ବାହାଘର, ହେ ଜଗନ୍ନାଥ।
ରେକର୍ଡ
ମୁଁ ଭାବିବି।
ଆଁ?
ମୁଁ ଭାବିବି।
ଇଏ ବାଡ଼ିଆ ବାଡ଼ିଆ ହରଦମ ପଳେଇବେ ସେ ରୋଡକୁ।
ନା ନା, ଇଏ କ'ଣ, ଇଏ ପିଲା?
ସିଏ ଗୋଟେ ବାଳୁଙ୍ଗା ହେଇଥିବ, ଇଏ ବାଳୁଙ୍ଗା ହେଇଥିବ, ଆଉ କ'ଣ ଏଇଆ ହେଉଛି କଥା। ଆଉ କ'ଣ, ବାଳୁଙ୍ଗା ବାଳୁଙ୍ଗା ଏକାଠି ହେଲେ ଯାହା
ଏ ଝିଅକୁ ଦେଖିବୁ, ଏଠି ଦେଖ।
ନାଇଁ, ମୁଁ ଦେଖିବା ଦରକାର ନାହିଁ।
ଏ ଦେଖିଲୁ ତାହେଲେ କାଇଁ? ତୋ ବାପାକୁ ମୁଁ ଫୋନ୍ କରି ଜଣେଇବି ଆଜ୍ଞା।
ନା ନା ନା।
ମୁଁ କହିବି ପୋଡ଼ିର ବାହାଘର ଫାଇନାଲ୍ କରିଦିଅ, ପ୍ରପୋଜାଲ୍ ଆଇଛି ପୋଡ଼ିର।
ଏ ତୁ ଏମିତି ବାଳୁଙ୍ଗା ହଉଛୁ ବୋଲି ଆଉଛି, ବାଳୁଙ୍ଗା ନହେଲେ ଆସିବନି। ଏଇଟା କାଇଁ ବୁଝୁନୁ ତୁ? ବାଳୁଙ୍ଗା ହଉଛୁ ବୋଲି ଆଉଛି ଏଗୁଡ଼ା।
ଟିକେ ଭଲସେ ଦେଖୁନୁ।
ଅନଉଛି ବା, ଅନଉଛି ବା ସେ ଦେଖି ଇଏ ରେକର୍ଡ।
ଭାଇରେ, କ'ଣ କରିବା ତ ଫାଇନାଲ୍ କ'ଣ କରିବା? ମୁଁ ତାକୁ କ'ଣ କହିବି? ହଁ କହିଦେବି ପ୍ରପୋଜାଲ୍ଟା।
ହଁ, ଘଣ୍ଟା 2 ଘଣ୍ଟା ଟାଇମ୍ ଦେ, ମୁଁ ଟିକେ ରୋଷେଇବାସ କରି ଭାବେ ନହେଲେ।
ଏଇଟା ମୁଁ ବିନିକି ୟାକୁ ଜଣେଇ ଦେଉଛି ଆଉ ହେଲା।
କଣ କଣ ମନ ଇଚ୍ଛା କରିବ? ମୋ ଇଜ୍ଜତ ନାହିଁ? ମତେ କେତେ ବର୍ଷ ହେଲାଣି?
କ'ଣ କହୁଛି ଇଏ?
ଠିକ କଥା ସେ କହିଛି।
କ'ଣ କହିଲା?
ଆଉ ତାକୁ କେତେ ବର୍ଷ ହେଲାଣି, ତାକୁ କହୁଛୁ ସେ କହିବନି?
ମନ ଇଚ୍ଛା କହିଦଉଛ ଆଉ ସେଠି ମେଲ ଆଇଛି, ମନ ଇଚ୍ଛା କହିଦଉଛ।
108 ମେଲ ଆସିବ, ସେ 108 ବାହା ହବ। ହଁ ହଉ, 108 ପୂରଣ ହେଇଯାଉ, ଯେତେ ରାଣୀ ହେବେ ହଉ। କ'ଣ ଏଇଆ ଆଉ କ'ଣ ବୁଝିପାରୁଛୁ ନା ନାଇଁ?
ହଁ, ଢିଙ୍କା ଚିକା ଢିଙ୍କା ଚିକା ଆଇଛି, ମେଲ୍ ଆଇଛି। ଆଉ ଥରେ ମୁଁ ପଢ଼ିଦିଏ।
ଦେଲ, ମୁଁ
କ'ଣ ଡିଲେଟ୍ କ'ଣ କରିବୁ? ମେଲ୍ କ'ଣ ଡିଲେଟ୍ କରିବୁ? ବାଳ, ତୋ ଭଉଣୀମାନଙ୍କୁ ମୁଁ ଦେଖେଇବି। ଏ ବୋଉ ଦେଖେ, ତୋ ଭଉଣୀମାନଙ୍କୁ ମୁଁ ଦେଖେଇବି ଆଗ। ମୁଁ କହିବି ତମ ଏ ଇଜ୍ଜତ ଅଛି, ଅଛି ବୋଲି ତ ଆଇଛି ପ୍ରସ୍ତାବ, ବାହାଘର ପ୍ରସ୍ତାବ ତୋର ଅଛି।
ମନ ଇଚ୍ଛା କହିଦବ।
ହଁ।
ମନ ଇଚ୍ଛା ହବ ଏ 12 ବର୍ଷରୁ।
ହଁ।
12 ବର୍ଷ।
12 ବର୍ଷରୁ ଆଗରୁ ପୁଣି ବାଲ୍ୟ ବିବାହ ହେଉଥିଲା ନା।
ବାହା ହବ ତୁ ଏକେ ବାହା ହବୁ, ସେ ଖାଇବନି ଏତେ ଅଳନ୍ଦ ଏକା ବାହାର କଲୁ।
ଗାଇସ୍ ମାନେ ସବୁ ଜାଣିଲେ ଆଜ୍ଞା ଚିଡ଼େ।
ଅଣ୍ଡା ଯାଅ, ମୁଁ ଖାଇବିନି।
କାହିଁ ଖାଇବୁନୁ?
ମୁଁ ତ ବାହାରିବିନି ଆଉ ନା।
ଖାଇବୁନୁ କାଇଁ? ତୁ ତ ବାହା ହବୁନୁ, ଖାଇବୁ ଆଉ ଖାଇବୁନୁ କାଇଁ?
ଆରେ, ଛୋଟବେଳୁ ଆମେ ଯଦି ଫାଇନାଲ୍ କରିଦେବା, ଛୋଟବେଳୁ ଯଦି ଆମେ ଫାଇନାଲ୍
ବଡ଼ ପିଲା ବାହାନ୍ତି ନା ଆଉ କଣ ଛୋଟ ପିଲା ବାହାନ୍ତି?
ଆରେ, ଏବେଠୁ ଫାଇନାଲ୍ କଲେ ଆମେ ତୋତେ 25 ବର୍ଷ ହେଲା ବେଳକୁ ହେଇଯାଇଥିବ।
ନା।
ଆଉ ତାହେଲେ ଗୋଟେ ଇଚ୍ଛା ତମ ତ ଅଛି ନା, ତୁ କହୁଛୁ ତ ବାହା।
ଗାଇସ୍ ମାନେ ସବୁ
ମୁଁ ସ୍କୁଲ ଯାଉଛି ଜାଣିପାରୁନ?
ଓ ଆଚ୍ଛା, ତାହେଲେ କଲେଜ ଗଲେ ହବ।
ସିଏ କ'ଣ ରାଜା ଭାଇ ବାହାର ଠିକ କରୁଛି ଲୋକମାନେ ନା ଆଉ ତାଙ୍କୁ ବୁଝ।
ମୁଁ ଅନେଇଲୁ, ମୁଁ କ'ଣ ଠିକ୍ କରିଛି? ମେଲ୍ ଆଇଲା, ମୁଁ କହିଲି।
ମୁଁ ଗୋଟେ ଛୋଟ ପିଲା, ମୋ ପାଇଁ କେମିତି ପ୍ରସ୍ତାବ ପଠଉଛ କହୁନୁ? ଏଠି
ଏଥିରେ ମୋର କ'ଣ ଭୁଲ କହୁନୁ? ମେଲ୍ଟା ଆଇଲା, ମୁଁ କହିଲି।
ଗାଇସ୍ ମାନଙ୍କୁ କହ, ସେମାନେ ପଠଉଛନ୍ତି ତୋ ବାଳୁଙ୍ଗା ଦେଖି।
ତାରି ଧସି ମାରି ସାରେ ନାରେ ନାରେ ନାରେ। ହବନି ମୋ ଚୁଟି ବୋଉ।
ତୁ କାଟୁଛୁ କାହିଁକି? ଦେଖୁନୁ, ଶୀତ ଦିନ କାଟିବ ତାକୁ।
ଆଉ ଥରେ ମୁଁ ସେ ମେଲଟା ପଢ଼ିବି ଏଇକା। ଆଉ ଥରେ ପଢ଼ିବି ମାନେ ପଢ଼ିବି, ଏନି ହାଉ ପଢ଼ିବି। ଆରେ ତୁ ପିଲା ଚାଖିଲୁ ତୁ।
ତା ମୋବାଇଲ ପଡ଼ିବ, ସେଇଟା ଆଇଫୋନ ପଡ଼ିଯିବ।
ଗଣେଶ ପୂଜା, ସରସ୍ୱତୀ ପୂଜା ଯିବେ କୁଆଡ଼େ?
ସବୁ ଚିଡଉନ୍ତି ଗାଁରେ, ଏଠି ଚିଡଉନ୍ତି ସରସ୍ୱତୀ ପୂଜା।
କଣଟା ସରସ୍ୱତୀ ପୂଜା?
ହଁ, ଆଉ ଗଣେଶ ପୂଜା।
ସରସ୍ୱତୀ ପୂଜା କଣ?
କେଜାଣି, ପୂଜା ତ ଭୋଗ ରାଗ ହୁଏ ମୁଁ ଜାଣିଛି।
ତେତେ କଣ ରାଜା କଣ କହୁଛୁ? ତ ଶହ ଶହ ଲୋକ କହୁଛୁ ତ ଯୋଉ ବାଳୁଙ୍ଗା ମିନି, ତୁ ତାଙ୍କୁ କହ ନା ଦୟାକରି ମତେ।
कितना प्यारा है वो गुड़िया, उसमें 36 गुण ମିଶି ଗଇସ୍ ରେ। ସୋନି ବିନିକି ଟିକେ କଲ୍ କରିବି। ଆରେ ରାନୀର କ'ଣ ବାହା ହବ? ଆରେ ରାନୀ କ'ଣ ବାହା ହବ? ରାନୀ କ'ଣ ଆଉ ବାହା ହବ କହିଲୁ? ତୋର ତ ଏଠି ଯେଉଁ ଜିନିଷ ମୁଁ ଦେଖିଲି, ମୋ ମୁଣ୍ଡ ଖରାପ। ଆଜ୍ଞା ଯିଏ ମାନେ ଏଇ ବା ଏଇଠି କ'ଣ କାନ୍ଦିଲି ନା କ'ଣ ବା?
କ'ଣ?
କ'ଣ?
ମୁଁ ରୋଷେଇ କରିବି, ଲେଟ୍ ହଉଛି, ତା ହାତରେ ତୁ କାଇଁ ଆଉ ବାକୁଚେରି ହଉଛୁ?
ବାକୁଚିଆରେ କ'ଣ? ଗୋଟେ ମେଲଟା ହେଲା, ମୁଁ ଜଣେଇଲି। ସିଏ କ'ଣ ମୁଁ ତୋ କାମ କରିବୁ ଯାଉନୁ।
ତାଙ୍କୁ ବୁଝଉନୁ, ଏମିତି ମୁଁ ଛୋଟ ପିଲା, ଏତେ ଛୋଟ ପିଲା, ଏମିତି ମୋ କଥା କୁହନି, ମୋତେ କଷ୍ଟ ହଉଛି। ତୁ ତାଙ୍କୁ କହୁନୁ, ତା ହାତରେ କାଇଁ ଲାଗିଛି?
କଷ୍ଟ ହେଉଛି ନା ଖୁସି ଲାଗୁଛି ବା?
କେଜାଣି, ଈଶ୍ୱର ଜାଣ। ଏ ବାଳୁଙ୍ଗାକୁ କିଛି ଫରକ ନାହିଁ।
ତେରି ଢାଟି ଡାଡ଼ି ଢାଡ଼ି ଡାଡ଼ି ଡାରି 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 ନାରେ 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 ନାରେ।
ମୋବାଇଲ।
ମୋବାଇଲ, ମୋବାଇଲ ନାହିଁ, ମୋବାଇଲ ନାହିଁ। ପଢ଼ିଲେ ମୋବାଇଲ ଦିଆହବନି, ମୋବାଇଲ ଦିଆହବନି। ସେ ଅନ୍ୟ ଦେଖେ ବୋଉ, ଦେଖେ, ତୁ ତୋ କାମ କର ଯାଇକି। ମୁଁ ଲେଖିବି ଭାଇ, ମୋଟିଭେସନ୍ ଲେଖିବି ମୁଁ।
ହଁ, ମୋଟିଭେସନ।
ଆଉ କ'ଣ ବିସିକେସନ୍? ତୁ ବିସିକେସନ୍ ବୋଲି ତୋ ପାଇଁ ମୁଁ ଆଜି ପର୍ଯ୍ୟନ୍ତ ମୋର ଗୋଟେ ବାହାଘର ପ୍ରସ୍ତାବ ଆଇଲାନି, କିନ୍ତୁ ତୋର ଆଇଲାନି, ଭାବିଲୁ।
ତ ନାଇଁ ହେଇନି।
କେଉଁଠି ବାହାଘର ହେଇଛି? ମୋର ହେଇଛି? ହେଇଛି? କେଉଁଠି ହେଇଛି? କେଉଁଠି ହେଇଛି? କେଉଁଠି ହେଇଛି? କେଉଁଠି ହେଇଛି?
ଶହୀଦନଗର ଦେଖିଥିଲି।
ଶହୀଦନଗର?
ଓ।
ଏ ବୋଉ, ଦେଖେ, ମିଛରେ ଦେଖେ, ବ୍ଲଗରେ କହିଲେ ଶହୀଦନଗରରେ କ'ଣ ଦେଖିଥିଲା କହିଲୁ? ଆଡ଼େ ମୋ ଇଜ୍ଜତ ମୋତେ ଫୁଣି ନେଲେ ଏଠି।
ନେବି ନେବି, ମୋର କାଇଁ ଯାଉଛୁ? ମୋର କାଇଁ ନଉଛୁ?
ଭାଇ, ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା। ଆଉ ଥରେ ମୋବାଇଲଟା ଟିକେ ଏ ବୋଉ, ଓପେନ୍ କରୁ କରୁ ଆଉ ଥରେ ଦେଖିଦେ, ଫଟୋଟା ଦେଖିଦେ।
ନା, ମୁଁ ଦେଖିବିନି, ମୁଁ ଦେଖିବିନି, ମୋ ଦେଖିବା ଦରକାର ନାହିଁ। ଯିଏ ମାନେ ମେଲ୍ କରୁଛ, ଜାଣିପାରୁ ମତେ କେତେ ଖରାପ ଲାଗୁଛି।
ଇଲୋ ବୋଉ।
ମୁଁ ଛୋଟ ପିଲା, ଇଜ୍ଜତ ମତ ନାହିଁ। ରାଜା ତ ଜାଣିପାରୁନାହାନ୍ତି କୁଆଡ଼ୁ କୁଆଡ଼ୁ ଆଉ ଇଏ ଆଉଛି ଯେ ତାକୁ ଇଏ କରିଦଉଛନ୍ତି।
ଇଏ ନା ସିଏ ଚୁପ୍ ହେଇକି ଯାଇ ତ ବାଟରେ ତୋ କାମ କର।
ଇଜ୍ଜତ ମତେ ନେବି ଆଉ ମୋର ଇଜ୍ଜତ ନଉଛ, ମୁଁ ତମର ଇଜ୍ଜତ ମତେ ନେବି।
ବୋଉ ଦେଖେ, କୋଳିଆ କଥାବାର୍ତ୍ତା କରୁଛି ଏଠି। ଶହୀଦ ନଗରରେ କାହାକୁ ଦେଖିଥିଲା, କ'ଣ କରିଥିଲା, ମୋତେ ଏଇଠି ପୁରା ସବୁ ପୋଥି ପୋଥି ପୁରାଣ କରୁ।
ବ୍ଲଗରେ ତିନିଟା ଇଏ ହେଇସାରିଲାଣି।
କ'ଣ ହେଇସାରିଲେ?
ପ୍ରସ୍ତାବ ଆଇଛି ତମର, ବ୍ଲଗରେ ମୁଁ ଦେଖିଛି।
ସିଏ କ'ଣ ତୋର ମତ ରଖିବ? ତୋର ରଖିବ ସିଏ କହୁନୁ? ସେ ଆଜ୍ଞା ସବୁଆଡ଼ୁ ସେ ଯୁଆଡ଼େ କ'ଣ କୁଆଡ଼ୁ ଗୋଟେ ଆଣିବ କଥା ଗପିବ।
ଦେଖିଥିଲୁ ଆଉ ମୋର ଆଇଲା ବେଳେ।
ମୁଁ ଦେଖିଥିଲି।
36 ଗୁଣ।
କାହା ଗଲା ଖାଇବନି ପିଇବନି, ଜାଣିପାରୁଛୁ ନା? ନା, ମୁଣ୍ଡ ମୋର ଖରାପ କରିଦେବୁ। ତାର ସବୁ ନେଇ ଫିଙ୍ଗା।
ପୁଣି ଗୋଟେ ଦୁଇଟା ନୁହଁ,
ଆଇଛି ପୁଣି 4ଟା ବଜେ ଚିଡ଼େଇବେ ଖାଲି।
ନା ନା ନା, ମାନେ ଗୋଟେ ଦୁଇଟା ଗୁଣ ନୁହଁ, ପୁଣି 36ଟା ଗୁଣ। ଶଳା, ମୁଁ ଦେଖିପାରିଲିନି ତୋର।
ଏଇ ଦେଖୁନୁ, ଆଉ ଗୋଟେ ଜିନିଷ ଦେଖିଛୁ ନା ନାଇଁ?
ହଁ।
36 ପରେ 37 ଦେଖୁନୁ।
କ'ଣ?
ସେଇ ଖଟ କତିକି ନେଇ ଦେଖୁନୁ।
କାଇଁ, କ'ଣ ହେଇଛି?
କିନ୍ତୁ ପୋଡ଼ା ହେଇଛି ଦେଖୁନୁ।
ଆବେ ପୋଡ଼ୁ।
ତୁ ଦେଖୁନୁ ଆଗ, ଦେଖ ଦେଖ, ସେ ଆଉ 36 ପରେ 37 ହେଲା, ଦେଖ ଦେଖ। ମୁଁ କାଲି ପରଦିନ ଦେଖିଲି।
କିଏ କରିଛି? କିଏ କରିଛି? ମନା କରୁଛି।
ସିଏ ମୋର, ତୁ ମୋର ମାନିଲୁନୁ, ପରଦିନ ପଚାରିଲି।
ଏରେ ପୋଡ଼ୁ, ଆବେ ଏଗୁରା ତ ସବୁ ଡିଆସିଲି ମୋର ହେଇ ଗୁଞ୍ଜା ହେଇଯିବେ।
ଡିଆସିଲି ବା, ଡିଆସିଲି ଭେଲଭେଟ ଲାଗୁଛି ନାଇଁ କରିଛୁ। ମତେ କହିଲା ଧୂପ କାଟି, ମୁଁ କହିଲି ଧୂପ କଣ? ମୁଁ ତ ସଞ୍ଜ ଦିଏ, ତୁ କଣ ସଞ୍ଜ ଦିଏ? ତୁ କଣ ସଞ୍ଜ ନାଇଁ, ସେଠି କିନ୍ତୁ ମାରିନି, କହ ସେଇଠି ପଡୁଛି ବା, ଭେଲଭେଟ ଲାଗୁଛି ନାଇଁ ବୋଲି ବା।
ଏଇ ସୋଫାରେ କୋଉଠି ମାରୁନୁ ତ?
ଏ ପୋଡ଼ୁ ହେ, ତ ଗୋଡ଼ ହାତ ଧରୁଛି, ତୁ କାହିଁ ନିଆଁ ଫିଆଁରେ ଲାଗୁଛୁ କହିଲୁ?
ତା ଗୋଡ଼ ତଳେ ପଡ଼ିଯିବା, ପାପ ହଉ କି ଭୁଲ ହଉ କି ଠିକ ହଉ।
ତୁ ଇଏ ନିଆଁ ଫିଆଁ ଲାଗିଗଲେ ତୁ କରିବୁ କ'ଣ?
ତା ପଚାରୁନୁ କେମିତି ନେଇ ଲଗେଇଛି, କହିବ।
ଆଇଲୁ ଇଆଡ଼େ, ଏଠିକି ଆଇଲୁ।
ଯାହା ତ ହେଇଛି ହେଇଛି, ଆଉ
କେମିତି କଲୁ? ଆଁ, ଆରେ କହୁନୁ କେମିତି କଲୁ?
ନାଇଁ, ଧୂପାଣି ଲଗାଉଥିଲି।
ତାପରେ ଦେଖୁଥିଲୁ ପୋଡ଼ୁଛି କି ନାହିଁ?
ସେ ଦେଖୁଥିଲା ଭେଲଭେଟଟା ଲାଗୁଛି ନା, ମୁଁ ଆରେ ମାନି ସାରିଥିଲା ଟିକେ 6 ଦିନ ହେଲେ।
ଆରେ ଏଇଟା ତ ଭଲ ଲାଗୁଛି ଗୋଟେ, କେତେ ଭଲ ଭଲ ଜିନିଷ ଗୁରା। ଇଏ ସପୋଜ ନିଆଁ ଲାଗିଯାଇଥାନ୍ତା, ତୁ କ'ଣ କରିଥାନ୍ତୁ?
ସେ ଅନେଇଥାନ୍ତା। ସେଦିନ ଯେମିତି ଜଳୁଥିଲା ବ୍ୟାନର ଆଉ କତା, ବ୍ୟାନର କତା ସେଠି ଏକାଠି ଜଳୁନଥିଲା ସବୁ, ସିଏ ଏମିତି ଠିଆ ହେଇଛି ଷ୍ଟାଚୁ।
ମାନେ କେତେ ଭଲ ଜିନିଷ ଗୁରା ୟାର, ତୁ କରୁଛୁ କ'ଣ ଇଏ?
ମାନୁନଥିଲା, ମାନୁନଥିଲା। ଏ ବାଳୁଙ୍ଗାଟା 16 ବର୍ଷ ଯାଏ ଅଛି ସିନା।
ଆରେ 16 ବର୍ଷ ଯାଏ କ'ଣ ସେ ପୋଡ଼ି ପାଉଁଶ କରିଦେବ? 16 ବର୍ଷ ମୋତେ କହୁଛୁ।
ସିଏ କହିଲା ଏ ଭେଲଭେଟ ଲାଗେଇନି, ତାମାନେ କାଠ। ସେ ମୋତେ କହିଲା ବା କାଠ ଭାବିକି ମୁଁ ଦେଖୁଥିଲି।
ଆରେ ତୁ ଦେଖିବୁ କାଇଁ? ତୁ ଦେଖିବୁ କ'ଣ ପାଇଁ? ଆରେ ସେକି ପକା ଜିନିଷ ଦେଖିବୁ କ'ଣ ପାଇଁ? ତୁ ସାଇଣ୍ଟିଷ୍ଟ।
ସେ ଗଲାଣି, ସେ କଥା 8 ଦିନ ହେଲେ ଗଲେ, ଆଉ ଆଜ୍ଞା କହନା। ମୁଁ ସେଇ ତାର 36 ଗୁଣ।
ତୁ କିଛି କହୁନି, ଦେଖିବୁ ଇଏ କୋଉ ଦିନ ସବୁ ନିଆଁ ଲଗେଇଦେବ।
ଗୁଣ କହୁଥିଲି ବୋଲି ସେଇ ନେଇ ଏଗୁଡ଼ା ଦେଖିଲି, ନହେଲେ କହିନି।
ମୋ ସାମ୍ନାରୁ ଚୁପ୍ ହେଇକି ପଳା। କେତେ କଷ୍ଟରେ ସବୁ ଜିନିଷପତ୍ର ହେଉଛି ଜାଣିପାରୁନୁ, ତୁ ନିଆଁ ଲଗେଇକି ଗୁଞ୍ଜିବୁ।
ତାର ତ ଅଛି, ସେ ପଣ୍ଡିତ କହିଛି ଆଉ ଦି ଚାରିଟା ଗୁଣ ଅଛି, ପାଣି, ନିଆଁ, ଆଉ ଗୋଟେ କ'ଣ ଏମିତି ଅଛି କି ଏଇଟା ଆଉ ତୋରି କତିରେ ସେଗୁଡ଼ା ସବୁ ପାସ୍ ହେଇସାରିଲେ ଯାଇ ଉଠିବ ଆଉ।
ଆଉ କ'ଣ ତୋତେ ନିଆଁ ଲଗେଇବାର ଅଛି ମୋତେ କହ। ମୁଁ ତାପରେ ଅଲରେଡ଼ି ତାକୁ ଯେଉଁ ଲୁହାର କରିବାକୁ ପଡ଼ିବ ଆ ପାଖରେ। ତୁ ସୋଫାରେ ଲଗେଇନୁ ତ କେଉଁଠି? ଆଁ?
ନା, ସୋଫାରେ ସେ ହାତ ମାରିବ।
ଆଉ କେବଳ ଏଇଥିରେ ହାତ ମାରିବୁ? ସେ ଏ କଣା କରିଦେଇଛି ଦେଖିଲ।
ନା, ଦେଖନ୍ତୁ, ତାର 36 ଗୁଣ ଦେଇଥିଲେ, ଇଏ କେଇଟା ଗୁଣ ଦେଖ ଦେଖ।
ମାନେ ମୋ ପ୍ୟାଣ୍ଟଟାକୁ ବି କଣା କରିଦେଇଥିଲା ଧୂପରେ ଟେଷ୍ଟ କରି କରି।
କେତେଟା ଏଇଭଳିଆ ଇଏ ଥବ, ର ର ର, ଇଏ ଥବ କି ଆଉ ଥରେ ଏଇଠି ହେଲେ।
ବାସ୍ ବାସ୍, ଏଇଠି ଉପରେ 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 ଏଇଠି।
ଉପରେ ଆହୁରି ଅଛି, ବଡ଼ ବଡ଼ ଇଏ ଅଛି। ଏଇଟା ଆମେ ଆଉ ଏ ଟାଇପ୍ର ଟାଙ୍ଗିନୁ, ନୂଆ ଆଉ ଆଣିଲୁ।
ହେ ଭଗବାନ, ହେ ପ୍ରଭୁ, ଏଇଠି ତ କଣା ଏଇଠି।
ଇଏ ଆହୁରି ବଡ଼ ବଡ଼ ଦି ତିନିଟା ଅଛି।
ଧୂପ କଣା।
ସେ ମଶା ଧୂପ କଣା କରିଛି, ମଶା ଧୂପ କଣା।
ମୁଁ କ'ଣ କହିବ? ମାନେ କ'ଣ କରିବ ମଣିଷ? ଆଉ କେଉଁଠି ପୋଡ଼ି ସତ କହିଲୁ ଲଗେଇନୁ? ଆଁ, ଆଉ କେଉଁଠି ଲଗେଇନୁ? କାହିଁ ଲଗାଉଥିଲୁ ଏଠି? କାହିଁ ଲଗାଉଥିଲୁ? ଯଦି ପୋଡ଼ି ଯାଇଥାନ୍ତା, ଘରେ କେହି ନଥିଲା ବେଳେ ତୁ ଏ କାମ କରୁଛୁ ନା, ତୁ କ'ଣ କରିଥାନ୍ତୁ?
ଜଳି ଜଳି ଗଦି
ଇଏ ଟୋଟାଲ ଜଳି ଜଳି ଟୋଟାଲ ସବୁ ଲାଗି ଯାଇଥାନ୍ତା, କ'ଣ କରିଥାନ୍ତୁ?
ଗିଜର ଲଗେଇ ପାଣି ହଜାର ଦଉଛି, ଏଇଟା କରିଦଉଛି ଆକୁ ପୁରା। ତୁ କ'ଣ କହୁଥିଲୁ କୁକୁର ଆଣି ପାଳିବୁ ବୋଲି? କୁକୁର ଆଣି ପାଳିବୁ ନା?
ତା ରୁମରେ ବି ତ ନିଆଁ ଲଗେଇଥିବ ଏବେ କୋଉଦିନ।
ତା ବେକକୁ କୋଉଦିନ ଗାମୁଛା ମୋଡ଼ିଦବ, ଇଏ ମୋଡ଼ିଦବ, ତୁ ଜାଣିନୁ, ତା ପାଟି ପାଟିରେ ହାତ ପୁରେଇ।
ମାନେ ଗୋଟେ ପିଲା, ମାନେ ଆମେ ଦୀର୍ଘ 5-7 ବର୍ଷ ତଳେ ବସ୍ତି ହେଇ ରହୁଥିଲୁ, ଗୋଟେ ପ୍ଲାଷ୍ଟିକ୍ ଚେୟାର ଖଣ୍ଡେ ବି ଆମ ଘରେ ନଥିଲା, ବିଲିଭ୍ କର। ଏଠି ଶାନ୍ତିରେ ମଣିଷ ଚଳିଲା ବେଳକୁ ଏ ଟୋକା ତା ଦେହରେ ଟେଷ୍ଟ କଲେ ଆସି, ସାଇଣ୍ଟିଷ୍ଟ ଟେଷ୍ଟ କରୁଛି ଇଏ।
ସବୁ ଜିନିଷରେ ସେ ଏ ତୋ ଯୋଉ ବଟନଟା ଇଏ କରିଦେଇନି, ପ୍ଲେ ବଟନ।
ଆଉ ଗୋଟେ ଜିନିଷ ଦେଖେଇବି, ଦେଖଉଛି ରୁହ, ମୁଁ ଆଜି ଦେଖେଇବି ସବୁ।
ବୋଉ ଆଜି
ମାନେ କେହି ବି ସମ୍ଭାଳ ପଡ଼ିବେନି। ମାନେ ବିଲିଭ୍ କର, ମାନେ ଗୋଟେ ଏତେ କଷ୍ଟ କରି ସିଲଭର ପ୍ଲେ ବଟନ୍ ଆଇଥିଲା, ସେ ପ୍ଲେ ବଟନ୍ରେ ମୋ ନାଁ ନାହିଁ ଆଉ। ଦେଖ ଦେଖ, ଏଠି ଦେଖାହେଉଛି ମୋ ନାଁ? ଆଉ ଦେଖାହେଉଛି କି ରାଜକୁମାର ବ୍ଲଗ? ଆଉ ଦେଖାଯାଉଛି? କ'ଣ ପାଇଁ ଦେଖାଯାଉନି? ପୁରା ମାମତ୍କାରୀ। ତାକୁ ୱାଇପ୍ସରେ କୋଲିନ ଫୋଲିନ ମାରିକି ଏମିତି ପୋଛିଛି ଯେ ସେ ସଫା ପୁରା, ଆଉ କିଛି ଦାଗ ମାଗ କିଛି ନାହିଁ। ମା କ'ଣ ତୁ କରୁଛୁ ସବୁ ଜାଣିପାରୁଛୁ ତ? ଏଟା ମୁଁ ବି ସମ୍ଭାଳିଛି ତତେ, ଜାଣିଛୁ ତୁ? ଏଠି ମୋ ଏଠି ଏତେ ଏତେ ଦାମୀ ଦାମୀ ଜିନିଷ ତୋ ଭାଇ କେତେ କଷ୍ଟ କରି ଥୋଇଛି କହିଲୁ? ଆଁ, ମାନେ ଆପଣ ବିଲିଭ୍ କରିବେନି, ଯେତେବେଳେ ବସ୍ତିରେ ଆମେ ଥିଲୁ, ଏମିତିଆ ଚେୟାର ଖଣ୍ଡେ ଆମ ଘରେ ନଥିଲା। ପ୍ଲାଷ୍ଟିକ୍ ଚେୟାର, ଘରେ ବି ଜାଗା ନାହିଁ ପକାଇବାକୁ। ସେଇ ଘରେ ରୋଷେଇ କରିବୁ, ସେଇ ଘରେ ଖାଇବୁ। ସେଇ ଗୋଟିଏ ଖଟ ଥିଲା, ବଙ୍କା ହେଇଯାଇଥିଲା, ସେ ଖଟରେ ଶୋଇବୁ। ଏତେ ସବୁ ଝେଲି ସାରିଲା ପରେ ବି ଯଦି ଲାଇଫ୍ରେ ଟିକେ ବେଟର୍ ସିଚୁଏସନ୍ ହେଇଛି, ଜିନିଷ ହେରିକା ଆମ କର୍ତ୍ତବ୍ୟ ଦାୟିତ୍ୱ ରଖିବା କି ନାହିଁ? ତୁ କ'ଣ କରୁଛୁ ଧନ କହିଲୁ? ଠିକ୍ କଥା, ତୋତେ ଭଲ ପାଇବି ବୋଲି ତୁ ଏମିତି କରିବୁ? ଆଁ?
ଆଉ କରିବିନି।
ତୁ ତ ନିଆ ଦେଖ, ମୁଁ ଭଲରେ ତୋତେ କହୁଛି। ସପୋଜ୍ ମୁଁ ଜାଣିଛି ଛୋଟ ପିଲାଙ୍କର ଇଚ୍ଛା ହୁଏ। ସପୋଜ୍ ମୁଁ ଗୋଟେ ଧୂପଟା ଏଇଠି ଜଷ୍ଟ ଏମିତି ଲଗାଉଛି, ଏମିତି ଟେଷ୍ଟ କରୁଛି ଗୋଟେ, କେହି ତ ନାହାନ୍ତି ଘରେ, ମୁଁ ଗୋଟେ ଟେଷ୍ଟ କରୁଛି, ସେ ଭଡ଼କିନା ଲାଗିଗଲା। ତୁ ଛୋଟ ପିଲାଟା କ'ଣ କରିବୁ? କେଉଁଠୁ ପାଣି ଆଣି ଢାଳିବୁ? ତୁ ପାଣି ଢାଳି ପାଇଲୁନୁ, ଇଏ ଲାଗିବ, ଇଏ ଲାଗିବ, ଇଏ ଟୋଟାଲ୍ ଘର ଜଳିଯିବ। କ'ଣ ହେବ? ଆମେ ରହିବା କେଉଁଠି କହ ମୋତେ, କେଉଁଠି ରହିବା?
ରହିପାରିବା? ଆଉ ଭଲରେ ଗଢ଼ିପାରିବା? ଭିଡ଼ିଓ ମୁଁ କରିପାରିବି? କିଛି କରିପାରିବି କହ? ନେକ୍ସଟ ଟାଇମ୍ ଏମିତି ଭୁଲ କରିବୁନି ପଡ଼ୁ, କହିଦେଲି। ହଁ ଗାଇଜ୍, ଏତେ ଇରିଟେଟ୍ ଲାଗିଲା, ମାନେ ବିଲିଭ୍ କର, ଏଇ ଜିନିଷପତ୍ର ଗୋଟେ ଏତେ ବାର
ଖରାପ କଣ କହିଦଉଛ? ଆସିଲ, ମୁଁ କେତେ ଲଙ୍କା।
କ'ଣ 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 କ'ଣ? ର ର ର, କ'ଣ କହିଲୁ?
କେତେ ଲଗେଇଛି ଦେଖିଲ।
ଲଙ୍କା ଲଗେଇଛୁ? କେଉଁଠି କ'ଣ ଲଗେଇଛୁ?
ଖରାପ ଗୁଣ କରିଦେଇଛି, କହିଦଉଛ ସବୁ। ଦେଖିଲ କେତେ ଲଙ୍କା ଗଛ ଲଗେଇଛି ମୁଁ।
ହଁ, ତୁ ବାହାରେ ଲଙ୍କା ଲଗେଇବୁ, ଭିତରେ ଲଙ୍କା ଫୁଟେଇବୁ ଆଉ କ'ଣ? ସେଇ ଲଙ୍କାରେ ଧୂଆଁ ଲାଗି ଯାଇଥିଲା, ନିଆଁ ଲାଗି ଯାଇଥିଲା।
ଏ କାମଟା, ଲଙ୍କା ଗଛ ଆମ ଘରୁ ତଳି ଆଣିକି ଆଇଥିଲୁ, ମୁଁ ହାଣିଦେଲି, ସେ ସବୁ ପୋତି ପାଣି ଦେଇଛି। ସେଇ କଥା କହୁଛି, ମାନେ ଗୋଟେ ଭଲ ଗୁଣ ଦର୍ଶଉଛି, ଆଉ ଭଲ ଗୁଣଟା ଦର୍ଶଉଛି।
ସବୁ ଇଜ୍ଜତ ନେଇଯିବି ତୋର ଏଇ ଯେଉଁ କାମ କରୁଛୁ, ମୁଁ କହିଦେଲି ତୋତେ ଆଗୁଆ।
ସେଠି ଆକୁ ଦେଖୁନୁ କେମିତି ଆମେ ଫଳେଇଛୁ।
କଲରା।
ହଁ, ସେଠି ଲଗେଇଥିଲୁ ବା, ସେଠି କେଜେ ପଡ଼ିଲେନି।
ଏଇ ଦେଖ, ଏଠି ଗୋଟେ
ଆଉ ଗଛ ମାରନି, ଗଛ ମାରନି।
ହଉ ହଉ, ତୁ ଯା ଖାଇବାକୁ କରିବୁ, ଭୋକ ପ୍ରବଳ ହେଲେ। ମୋର ଏଠି ଖାଇବା ବଢ଼ା ହେଇଗଲା ପଢ଼ାଏ।
ମତେ କିଛି କୁହନି, ମୁଁ ଖାଇକି ଯାଇ ଶୋଇବି।
ଖାଇକି ଶୋଇବୁ? ଆଉ ତୋର କାମ କ'ଣ?
ଖାଇକି ଯାଇ ବସୁନୁ।
ଆଁ?
ଖାଇକି ବ, କାମ ତ କରୁଛୁ, ବ ଖାଇକି।
ମୋ ପୋଲ ଖୋଲିବୁ ତୁ? ମୋ ପୋଲ ଦେଖା ହୁଏ ଯେବେ ଭିଡ଼ରେ ମୋଡ଼ରେ ପଡ଼ୁ ପଡ଼ୁ, ଦେଖା ହୁଏ 36 ଗୁଣରେ 36।
କେମିତି ଲାଗୁଛି ଖାଇବୁ 36।
ଏ ଡାଲି କେମିତି କରୁଛୁ?
ଡାଲି ସଜନା ପତ୍ର, ମୁଗ।
ତୁ ସବୁବେଳେ ଏଇଟାକୁ କଳା କାହିଁ ପକେଇ ଦଉ, ପୋଡ଼ି ଦଉ କାହିଁ?
ତୁ ଖାଉନୁ, ପୋଡ଼ି ଯାଇଛି ଫୁଟଣଟା କଳା।
ଅଣ୍ଡା ଡାଲି ଇଏ 36 ଗୁଣ କାଲି। ତ ବର୍ତ୍ତମାନ ଖାଇବା ପିଇବା କାର୍ଯ୍ୟକ୍ରମ ସବୁ ଓଭର। ର ପୋଡ଼ୁର ଇଏ ଷ୍ଟୋରି ଆପଣ ଦେଖିକି ଆପଣଙ୍କୁ କ'ଣ ଲାଗିଲା? ସବୁ ଛୁଆ ଏମିତି ପୋଡ଼ାପୋଡ଼ି, କଟାକଟି, ହଣାହଣି କରନ୍ତି ନା ଇଏ ପ୍ରଥମ ଗୋଟିଏ ଛୁଆ? ତ ୟାର କେଉଁ ଟାଇପ୍ର 16 ଗୁଣ ମ୍ୟାଚ୍ କଲା, ଆପଣମାନେ ପ୍ଲିଜ୍ କମେଣ୍ଟ କରିବେ। ଆଉ ପୋଡ଼ୁର ଆଗାମୀ ଭବିଷ୍ୟତ ୱାଇଫ୍କୁ ଟିକେ ଦେଖିକି କହିବେ ପୋଡ଼ୁ ପାଇଁ ଠିକ୍ଠାକ୍ ଅଛି କି ନାହିଁ। ତ ଏମିତି ଏମିତି
ଇୟ ଇୟ।
କି ସତରେ 16 ଗୁଣ ମ୍ୟାଚ୍ କରିଛି। ତ ସ୍କୁଲ ତ 16 ନୁହଁ, ସରି, ଏ 36, 36।
36 ନୁହଁ।
ଆଉ କେତେ?
ୱାନ୍।
ୱାନ୍। ଏ ଯେଉଁ ପୋଡ଼ାପୋଡ଼ି ତ ଆମେ ଦେଖା ଗେଜ୍। ଆଉ ଗୋଟେ କଥା ମୁଁ କହିଦେଉଛି ଆଗୁଆ, ର ଟିକେ। ଲାଷ୍ଟଲି ବାସ୍ ଏତିକି କହୁଛି କି କାଲି ଆମର ଗୋଟେ ବ୍ଲଗ୍ ହେବ, ହଣ୍ଟେଡ଼ ବ୍ଲଗ୍ ହେବ, ଯେଉଁ ଜାଗାରେ ଗୋଟେ ପ୍ରୋଜେକ୍ଟ କାମ ଚାଲିଥିଲା। ମୁଁ ତା ଷ୍ଟୋରି ଟିକେ କହିଦେଉଛି। ପ୍ରୋଜେକ୍ଟ କାମ ଚାଲିଥିଲା, ତ ସେଇ ପ୍ରୋଜେକ୍ଟ ଯେଉଁ ଜଷ୍ଟ ଷ୍ଟାର୍ଟ ହେଲା, ସେଠି ମହାପ୍ରସାଦ ନେଇକି ତିନି ଚାରି ଜଣ ଯାଉଥିଲେ ସେଠି ପ୍ରୋଜେକ୍ଟ ପାଖକୁ। ସେଇ ଜାଗାରେ ଗୋଟେ ଆମ୍ବ ବଗିଚା ଅଛି, ପ୍ଲସ୍ ମଶାଣି ଅଛି, ପ୍ଲସ୍ ଗୋଟେ ହଣ୍ଟେଡ଼ ଘର ବି ଅଛି। ତ ସେ ଜାଗାକୁ ଯେତେବେଳେ ଅଭଡ଼ାଟା ନେଇକି ହାଣ୍ଡିରେ ଯାଉଥିଲେ, ଦୁଇ ତିନି ଜଣ ସଡ଼ନଲି ସେ ଜାଗାରେ ବେହୋସ ହେଇଗଲେ। ଠିକ୍ ଅଛି, ତ ଆମେ ସେଇ ଜାଗାକୁ କାଲି ଯିବୁ, କାଲି ନାଇଟ୍ ସ୍ପେଣ୍ଡ କରିବୁ ୱିଥ୍ ଆମ ସାଙ୍ଗରେ ଅଭଡ଼ା ନେଇକି ଯିବୁ। ତ ଦେଖାଯାଉ ଆମ ସାଙ୍ଗରେ କ'ଣ କ'ଣ ହେଉଛି ଗାଇଜ୍। ତ ଡିଟେଲ୍ କାଲି ରାତିରେ ଆପଣ କ୍ୟାମ୍ପିଂ ବ୍ଲଗ୍ ଦେଖିବେ। Love you, Jay Jagannath, thank you so much Rajkumar blog ଆଉ ଅଶୋକ ପଡ଼ାକୁ ସପୋର୍ଟ କରିଥିବାରୁ। ବାଏ।